ଆମେ ବିଭିନ୍ନ ପ୍ରେତ ପ୍ରେତାତ୍ମା ପିଶାଚ ଭୂତ ପ୍ରେତ ପିଶାଚ ଆମେ ବିବିଧ ପ୍ରକାରରେ ଆମେ ଭଲ କର୍ମ, ଆମେ ମୃତ୍ୟୁ ପରେ ଆମେ ଉତ୍ତମ କର୍ମ କରିବା, ଆମେ ପିତୃଲୋକକୁ ଯିବା। ପିତୃଲୋକମାନେ ଆମକୁ ସେଠି ପଚାରିବେ। ଯଦି ପିତୃଲୋକମାନେ ଆମେ ଠିକ୍ କର୍ମ କରିଛ, କୂଳ ପରମ୍ପରା, ନିଜର ସଂସ୍କୃତି, ନିଜର ପରମ୍ପରା, କୂଳ ପରମ୍ପରାକୁ ରଖିଛ, ନିଜର ମର୍ଯ୍ୟାଦା ରଖିଛ, ଧର୍ମ ରକ୍ଷା କରିଛ, ତେବେ ପିତୃଲୋକରେ ଆମେ ପ୍ରବେଶ କରିବା। ଯଦି ପିତୃଲୋକ ଆମେ ଆମର ନିଜର କର୍ମ, ନିଜର ବିଚାରଧାରାରୁ ବ୍ୟତିଷ୍ଠ ହୋଇ ଆମେ ଅନ୍ୟ କର୍ମ କରିଥିବା, ଆମେ ପିତୃଲୋକରେ ପ୍ରବେଶ କରିପାରିବା ନାହିଁ। ନାନାଦି ଯୋନିରେ ଆମେ ପ୍ରକଟ ହୋଇ ଆମେ ଘୁରି ବୁଲିବା। ଉଦ୍ଧାର ପଥ ନାହିଁ ମୋର, କିପରି ଏଥୁ ହେବି ପାର? ଶୁଣିବୁ ଶୁଣି ତୁ ପିଶାଚୀ ଶରୀର ଛାଡ଼ି ଚଳିବୁ ସ୍ୱର୍ଗପୁର। ଶ୍ରୀକୃଷ୍ଣ ଉବାଚ, କହିଲି ତଥ୍ୟ ପ୍ରିୟେ ଶୁଣ, ଏ ମାସ ମାସ ନାହିଁ ଆନ। ଏ ମାସ ସ୍ନାନ ଦାନ ଫଳେ ସକଳ ସଫଳ ଭୂତଳେ। ମାସକ ଶକ୍ତି ଯାର ନାହିଁ, ତ୍ରିଦିନ ସ୍ନାନ କଲେ ସେହି। ଯଦି ମାସକ ଯାକ ଆମେ ନ କରିପାରିବା, ଆମେ 3 ଦିନ କରିପାରିବା, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଯଦି ଆମେ 3 ଦିନ ନ କରିପାରିବା, ଆମେ ଗୋଟିଏ ଦିନ ମଧ୍ୟ କରିପାରିବା। ସେ ଗୋଟିଏ ଦିନ ମଧ୍ୟ କଲେ ଆମେ ପୁରା ଅଧିମାସର ପୁଣ୍ୟ ଫଳ ପ୍ରାପ୍ତ ହୋଇପାରିବା।